ମାମା, ବଂଶ ବୈରୀ ପାଣ୍ଡବେ ମୋହର କେଉଁ ପରି ହେବେ ମର୍ତ୍ତ ନିଷ୍କଣ୍ଟକ ହେବା ପାଇଁ ଗୁରୁରାଜ ଦୁର୍ଯ୍ୟୋଧନ ତେର କର କଲିନ କୌଶଳ।
ନ୍ୟାୟ ଧର୍ମ ଚିରଦିନ ବନ୍ଧା ଅନ୍ତର। ଏଣୁ ଅନ୍ତର ମଧ୍ୟରୁ ପରିହାର କରି ଦୋଷ ସ୍ଥାନ ଦିଅ ସମ୍ବର୍ଦ୍ଧନ। ପିତାମହ, ହସାଇଲ ମତେ। କେଶବ କପଟ ଚକ୍ରେ ଜର୍ଜରିତ ହୋଇ ପଞ୍ଚ ପାଣ୍ଡବପୁତ୍ରୀ ମୁଖେ ପରିସ୍ମିତ ହାସ୍ୟ, ଅନ୍ତରରେ ଫୁତ୍କାର କରନ୍ତି କାଳ।
ପାଣ୍ଡୁପୁତ୍ର ନୁହନ୍ତି ବିଶ୍ୱାସଘାତକ, ସ୍ନେହ ମମତାର ପ୍ରତୀକ ସେମାନେ, ଭ୍ରାତୃପ୍ରେମୀ, ମାତୃ ଉପାସକ। ତେଣୁ ସେହି ପବିତ୍ର ନାମରେ ଦିଅ ନାହିଁ କଳଙ୍କର ଦାଗ।
ବାସ୍ତବିକ କୁରୁରାଜ, ପାଣ୍ଡୁପୁତ୍ରେ ଦିଅ ନାହିଁ କଳଙ୍କର ନୀତି। ପାର ଯଦି ସ୍ନେହ ସୌହାର୍ଦ୍ଦରେ କରି ଆମନ୍ତ୍ରଣ, ଖାଦ୍ୟରେ ମିଶାଇ ଦିଅ ଉତ୍କଟ ଗରଳ। ହସ ହସ କୁରୁରାଜ, ବିଶ୍ୱଧ୍ୱଂସୀ ଶକୁନିର ହସରେ ସ୍ୱର ମିଶାଇ ହସ, ପୈଶାଚିକ ହସ।
ଓଡ଼ିଶା।
ଏ ସମ୍ବାଦ ସାମ୍ବାଦିକ,
ଜୟ କୁରୁରାଜ ଦୁର୍ଯ୍ୟୋଧନଙ୍କର ଜୟ।
ଏ ସମ୍ବାଦ ପ୍ରକାଶ କର।
ମୃତକନ୍ୟାକୁ ନେଇ ଆସିଛନ୍ତି ଭୀମସେନ ମହାରାଜ।
ବର୍ତ୍ତମାନ ହିଁ ଦିଆଯିବ ମୃତ୍ୟୁଦଣ୍ଡ। ତମେ ପାରିବ ପୁରାତନ ବିଷଲଡୁ ଭକ୍ଷଣ କରାଏ ଭୀମସେନକୁ ମୃତ୍ୟୁଦଣ୍ଡ ଦେଇପାରିବ?
ଆପଣଙ୍କ ଆଦେଶ ହେଲେ ଏକା ଚୋଟେ ମୂର୍ଖ ଭୀମର ଗର୍ବ ଭାଙ୍ଗିଦେବି। ମୋ ସହ ମୂଷା ସହ ପାଖରେ ଥିଲେ ହେଲା। ରହିବି ନା, ପିତା ଶିବଙ୍କ ପାଖରେ କରି ରହିବି।
ଯା ପୁରସନ, ବିଷାକ୍ତ ଲଡୁ ନେଇ ଆସ।
ତମେ ଯାଅ ସାମ୍ବାଦିକ। ସମାଦାର କରି ଭୀମସେନକୁ ମୋ ନିକଟକୁ ନେଇ ଆସ।
ଆଦରଣୀୟ ମଣିମା, ସମାଦର ସ୍ନେହ ସ୍ନହାରକୁ ଦେଇକି ଆଣିବା।
ଏଇ ହେଲା ସୁବର୍ଣ୍ଣ ସୁଯୋଗ। ତତ୍କାନ୍ତରେ ହତ୍ୟା କର ବୀର ଭୀମ। ଶୂନ୍ୟ ହୋଇବ ମଣ୍ଡଳେ। ଏହା ପରେ ବିଷାକ୍ତ ଜମା ଛାଡ଼ିବ, ଲଢ଼େଇ ହବ, ଅଲବତ ହବ, ବରାବର ହବ।
ପ୍ରଣାମ ନିଅନ୍ତୁ ଭ୍ରାତା, ଭ୍ରାତା।
ତୋର ଆଗମନ ମୋର ଅନ୍ତରେ ଉଲ୍ଲାସ ଭରିଦେଇଛି ଭୀମସେନ। କୁହ, ଭ୍ରାତୃଗଣ ସହ ଧର୍ମରାଜ ଅଛନ୍ତି କୁଶଳେ? କୁଶଳେ ଅଛନ୍ତି ଟିକେ ମାତା କୁନ୍ତୀ ଦେବୀ?
ସମସ୍ତେ କୁଶଳରେ ଅଛନ୍ତି ଗୁରୁରାଜ।
ଭୀମ, କ୍ଷୁଧାରେ ଆକୁଳ ହୃଦୟ ତୋ ସଦା। ଆଣିଅଛି କିଛି ମିଷ୍ଟାନ୍ନ ବ୍ୟଞ୍ଜନ, ମହାନନ୍ଦେ କରାଇ ଭକ୍ଷ।
ନା ଭାଇ,
ନିକଟରେ ଭାଇର ଲଜ୍ଜା ସଙ୍କୋଚ କର। ସେ ପୁରଚର ବିପ୍ର ସବୁ କାମ କରିଦେବ। ବସ ବସ ଭଣଜା।
ସ୍ୱର୍ଣ୍ଣ